ଦୁଇ ମାଓବାଦୀ ଗିରଫ। ଜଣେ ହାର୍ଡକୋର ସମେତ ଦୁଇ ମାଓବାଦୀଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ଗିରଫ ଅନିତା ଓରଫ ପୂଜା ହାର୍ଡକୋର ମାଓବାଦୀ। ସମୁଦ୍ର ବାଗ ହେଉଛି ମିଲିସିଆ, ସେ କ୍ୱାଡ ଭାବରେ କାମ କରୁଥିଲା। ରାଇଘର ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ଡିଆଇଜି ରାଜେଶ ପଣ୍ଡିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଆଜି ଦୁଇଟା ମାଓବାଦୀ ନବରଙ୍ଗପୁର ଜିଲ୍ଲାରୁ ଧରା ପଡ଼ିଛନ୍ତି। ଗୋଟେ ତ ଅଛି ପୂଜେ ମଣ୍ଡାವಿ ଆଲିଆସ୍ ଅନିତା, ତା ବୟସ 25 ବର୍ଷ ଅଛି। ସେ ଏରିଆ କମିଟି ମେମ୍ବର ମେନପୁର ନୂଆପଡ଼ା ଡିଭିଜନରେ ଥିଲେ। ଆଉ ଦୁସରା ଗୋଟେ ସମୁଦ୍ର ବାଗ, जो कि ନଙ୍ଗଲବୋର୍ଡ ସିନାପଲ୍ଲୀରେ ବନ୍ଦା ଅଛି, ବାସିନ୍ଦା ଅଛି। ସେ ଗୋଟେ ପାର୍ଟି ମେମ୍ବର ଥିଲା और ସେ ତାଙ୍କର କ୍ୱାକ୍ ଡକ୍ଟର ହିସାବରେ ବି କାମ କରୁଥିଲା। ଏମାନେ ଦୁଇଟା ଯେଉଁ ଅଛନ୍ତି, ଆମର ସୋର୍ସ ଲେଡ୍ ଅପରେସନ୍ ଥିଲା CRPF, SOG, DVF ସାଙ୍ଗରେ और ଏମାନେ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରୁ ଆଜି ସକାଳେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା, ସେ ଟାଇମ୍ରେ ଧରା ପଡ଼ିଛନ୍ତି। ୟା ଭିତରେ ଯେଉଁ ଅନିତା ଅଛି ପୂଜେ ମଡ଼ାବି, ତାର ଦେହ ସଦାବେଳେ ଖରାପ ରହୁଛି। ସେ ଗୁଡୁରେ ପ୍ରୋଟେକ୍ସନ୍ ପାର୍ଟିରେ ବି ଥିଲା और 303 और ଛୋଟ ୱେପନ୍ ଧରିକି ଚାଲୁଥିଲା। और ଇଏ ଆରାଉଣ୍ଡ 13 ବର୍ଷ ହେଲା ସେ ପାର୍ଟିରେ କାମ କରୁଛି। ମଝିରେ ସେ ତା ଘରକୁ ଯାଇଥିଲା। ସେ ସୁକମା, ତାର ସୁକମା ଜିଲ୍ଲାରେ ତାର ଘର ଅଛି। ଆଉ ସେ ଫେରିକି ଆସିକି ଡବଲ କାମ କରୁଥିଲା और ନୂଆପଡ଼ା, କଳାହାଣ୍ଡି, ଗରିଆବନ୍ଦ और ନବରଙ୍ଗପୁର ଜିଲ୍ଲାରେ ସେ କାମ କରୁଥିଲା। और ୟାର ବହୁତ ସାରା ନୂଆପଡ଼ାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତା ଭିତରେ ବି ଇଏ ପାର୍ଟିସିପେଟ୍ କରିଥିଲା। और ୟାକୁ दोनों को ଆଜି ଆରେଷ୍ଟ କରାଯାଇଛି ପୋଷ୍ଟରିଂ କେସ୍ରେ, ଯେଉଁ ନବରଙ୍ଗପୁରରେ ମଝିରେ ହେଇଥିଲା ଲାଷ୍ଟ ବିଗତ ବର୍ଷରେ। और ବି ଇନଭେଷ୍ଟିଗେସନ୍ ଚାଲୁଛି। ତା ଭିତରେ ନିଶ୍ଚୟ ନୂଆପଡ଼ା, ଗରିଆବନ୍ଦ और କଳାହାଣ୍ଡିର ଯେତେ କେସ୍ ଅଛି, ସେ ଜାନିକି ତାକୁ ସେ କେସ୍ରେ ରିମାଣ୍ଡ ଦିଆଯିବ।
ଫାଲ୍ଗୁନି ପାତ୍ର ନବରଙ୍ଗପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ନବରଙ୍ଗପୁର ପୋଲିସକୁ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରିବ, କାହିଁକିନା ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ପୋଲିସ ପାଇଁ ଏକ ନିହାତି ଭାବେ ଗୋଟେ ବହୁତ ବଡ କଥା, ଗୋଟେ ସଫଳତା। ଆଜି ନବରଙ୍ଗପୁର ପୋଲିସ CRPF ର ଯୋଉ ଟିମ୍ ଆଉ DVF ଦି ଜଣଙ୍କର ମିଳିତ ସ୍କ୍ୱାଡ ଆମର ରାଇଘର ଥାନା ଅନ୍ତର୍ଗତ ହାତୀଗାଁର ଯୋଉ ସଂରକ୍ଷିତ ଜଙ୍ଗଲ ଅଛି, ସେଠି ଭୋର 5ଟା ବେଳେ ସେମାନେ କୋମ୍ବିଂ କଲା ବେଳେ ଜଣେ ହାର୍ଡକୋର ମହିଳା ମାଓବାଦୀ, ଯାହା ନାଁ ଅଛି ପୂଜା ମାଣ୍ଡଭି, ଏବଂ ଆଉ ଜଣେ ଯିଏ ସେ ମାଓ ସଂଗଠନରେ କ୍ୱାକ୍ ଭାବେ କାହାର ଦେହ ଖରାପ ହେଲେ ଯୋଉ ମେଡିସିନ ଦିଅନ୍ତି, ଏମିତି ଛୋଟ ମୋଟ କାମ କରୁଥିବା ସମୁଦ୍ର ବାଘ ବୋଲି ଜଣେ ବ୍ୟକ୍ତି, ଏଇ ଦି ଜଣଙ୍କୁ ମାରଣାସ୍ତ୍ର ଧରିଥିବା ଅବସ୍ଥାରେ ମାଓବାଦୀ ମାନେ ମାରଣାସ୍ତ୍ର ସେ ତା ପାଖରେ ରଖିଥିଲା ପୂଜା ମାଣ୍ଡଭି, ସେ ସମୟରେ ପୋଲିସ ଦ୍ୱାରା ସେ ଗିରଫ ହେଇଛନ୍ତି, ଯାହା ସୂଚନା ଦେଇଛନ୍ତି ଆଜି ପୋଲିସ ଆରଓ କାର୍ଯ୍ୟାଳୟ ଠାରେ ରାଜେଶ ପଣ୍ଡିତ ଯୋଉ DIG ଥିଲେ, ସେ ସୂଚନା ଦେଇଥିଲେ। ନିହାତି ଭାବେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ବଡ ସଫଳତା, ନବରଙ୍ଗପୁର ପୋଲିସ ଦ୍ୱାରା ଗୋଟେ ବଡ ସଫଳତା। ଗୋଟେ ପଟେ କହିବାକୁ ଗଲେ ଯୋଉ ପୂଜା ମାଣ୍ଡଭି ଅଛି, ତାଙ୍କ ଘର ହଉଛି ଛତିଶଗଡ଼ ରାଜ୍ୟର। ତାଙ୍କ ନାଁରେ ସେ ବହୁ ଅପରାଧରେ ଯୋଉ କଳାହାଣ୍ଡି ଜିଲ୍ଲାରେ ଯୋଉ ମାଓ ହିଂସା କିଛି ହେଲା, ନବରଙ୍ଗପୁର ଜିଲ୍ଲାରେ କିଛି ମାଓ ହିଂସାରେ ସେ ଜଡିତ ଅଛନ୍ତି। ପୋଲିସ DIGଙ୍କ କହିବା ଅନୁସାରେ ଯୋଉ ସମୁଦ୍ର ବାଘ ଅଛନ୍ତି, ଏ ପୋଷ୍ଟର ବିଭିନ୍ନ ମାଓ ପୋଷ୍ଟର ଗୁଡିକ ଲଗେଇବାରେ ମଧ୍ୟ ସେ ନିୟୋଜିତ ହଉଥିଲେ। କିନ୍ତୁ ପୂଜା ମାଣ୍ଡଭି ଯୋଉ ମହିଳା ମାଓବାଦୀ ଅଛନ୍ତି, ଯୋଉ ଇଲିଆସ ଯାହାକୁ ଅନିତା ବି କୁହାଯାଉଛି, ସେ ହଉଛନ୍ତି ଜଣେ ହାର୍ଡକୋର କ୍ରିମିନାଲ, ହାର୍ଡକୋର ମାଓବାଦୀ ବୋଲି ଯାହା ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି।
ବିଲକୁଲ, ଯୋଉଥିପାଇଁ କି କୁହାଯାଉଛି ବର୍ତ୍ତମାନ ବଡ଼ ସଫଳତା ମିଳିଛି ନବରଙ୍ଗପୁର ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ନବରଙ୍ଗପୁର ରିପୋର୍ଟର ଏ ସମ୍ପର୍କରେ ସୂଚନା ଦେଉଥିଲେ।